ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାହା ସ୍ୱାର୍ଥରେ? ଅତି ନିମ୍ନମାନର କାର୍ଯ୍ୟ ବାରମ୍ବାର ହେଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବିଭିନ୍ନ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ଅଭିଯୋଗ ବିଭିନ୍ନ ଅଞ୍ଚଳରୁ ଆସୁଥିବା ବେଳେ କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଦୁର୍ନୀତିକୁ ଯେପରି ବିଭାଗୀୟ ଅଧିକାରୀ ଜାଣି ନ ଜାଣିଲା ଭଳି ଅଭିନୟ କରିବା ଭଳି ମନେହୁଏ। ଏଭଳି ଆଉ ଏକ ଗୁରୁତର ଅଭିଯୋଗ ଆସିଛି କୁଳିଅଣା ବ୍ଲକ ଅନ୍ତର୍ଗତ ପାତିହିଞ୍ଜା ଗ୍ରାମ ପଞ୍ଚାୟତର ଭାତୁଆବେଡ଼ା ଗ୍ରାମରୁ। ପାତିହିଞ୍ଜା ତିରିଲଡିହିକୁ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାମ ସରିବାର 6 ମାସ ନଯାଉଣୁ ରାସ୍ତା ଅବସ୍ଥା ବେହାଲ। ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ରାସ୍ତାଟିକୁ ଟେଣ୍ଡର ମାଧ୍ୟମରେ ଏମ୍.ଏସ୍. ସାହୁ କଣ୍ଟ୍ରାକ୍ସନ ନେଇଥିବା ବେଳେ ଏହାର ଅଟକଳ ପରିମାଣ 243.68 ଲକ୍ଷ ଟଙ୍କା ଥିବାବେଳେ ଏହା 9/4/18ରୁ 8/1/2019ରେ ଶେଷ ହେବାର ଯୁକ୍ତି ହୋଇଥିଲା ଏବଂ ରକ୍ଷଣାବେକ୍ଷଣ ପାଇଁ 5 ବର୍ଷରେ 19.88 ଲକ୍ଷ ଥିବାବେଳେ କାର୍ଯ୍ୟ ଶେଷର 5 ମାସ ନଯାଉଣୁ ରାସ୍ତାରେ ପିଚୁ ଉଠିଯିବା ସହିତ କାଲଭାର୍ଟ ଗୁଡ଼ିକ ସ୍ଥାନରେ ଖାଲଖମା ହୋଇଗଲାଣି। ଯାତାୟାତରେ ଲୋକଙ୍କ ଘୋର ଅସୁବିଧା ହେଉଥିବା ବେଳେ ନା ଠିକାଦାରଙ୍କ ଦେଖା ନା ବିଭାଗୀୟ ଅଧିକାରୀଙ୍କ ଦେଖା। ଏ ବାବଦରେ ଆମେ ନିର୍ବାହୀ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ବାରିପଦାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିବା ବେଳେ ଯୋଗାଯୋଗ ହୋଇପାରିନଥିଲା। ଯଥାଶୀଘ୍ର ଏହି ରାସ୍ତାର ମରାମତି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସେଠି ବେଶୀ ମାଟି ନାଗିବା କଥା, ସେଠି କମ୍ ମାଟି ନାଗିଛି ଆଉ ସିଙ୍ଗଲ ମେଟେଲ ହେଇଛି।
ଗାଁ ଭିତରଟା ବି ଚିପ୍ସ ଉଠିଗଲା।
ଗାଁ ଭିତର ବି ଚିପ୍ସ ଉଠିଗଲା, ଏ ରାସ୍ତା ବି ଫାଟି ଯାଇଛି। ଆମକୁ ଚାଲିବା ପାଇଁ ବହୁତ ଅସୁବିଧା
ଆମ୍ବୁଲାନ୍ସ ଆସିପାରୁନି
ହେଉଛି ଆଉ ଆମ୍ବୁଲାନ୍ସ ବି ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଏଇସବୁ ବିପର୍ଯ୍ୟୟ ଘଟି ଚାଲିଛି, କିନ୍ତୁ ରାସ୍ତାର 3 ମାସ ହେଇଛି କାମ, କିନ୍ତୁ ଭାଙ୍ଗି ତୁଟି ଚୁରମାର ହେଇଯାଇଛି।
ଜାଗା ଜାଗା ଖାଲ ହେଇଯାଇଛି।
ଜାଗା ଜାଗା ଖାଲ ହେଇଯାଇଛି, ପାଣି ଜମୁଛି, ଲୋକମାନେ ବି ପଡ଼ି ହେଉଛନ୍ତି। ଏହିସବୁ ଘଟଣା ଘଟୁଛି ଆମ ଗାଁର।
ଘର ଭାତୁଆବେଡ଼ା। ଆଉ ମୋର କମ୍ପ୍ଲେନ୍ ଯେ ଏଇଠି ଆର୍ ଡି ରୋଡ଼, ଆମର ପାତିଞ୍ଜା ଆର୍ ଡି ରୋଡ଼ ଠାରୁ ତିରିଲି ଆର୍ ଡି ରୋଡ଼ ପର୍ଯ୍ୟନ୍ତ ଆମ ଭାତୁଆବେଡ଼ା ଗାଁ ଭିତରେ ହିଁ ଯାଇଛି ରାସ୍ତା। ଯିବା ଫଳରେ 3 ମାସ ମାତ୍ର କାମ ହେଇଛି, ତାପରେ କୌଣସି ଜାଗାରେ ମେଟେଲ ଉଠିଯାଇଛି, କୌଣସି ଜାଗାରେ ଖାଲଟି ପଡ଼ି ପାଣି ଜମା ହେଇଛି, ଲୋକ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛନ୍ତି, କୌଣସି ସରକାରୀ ଆମ୍ବୁଲାନ୍ସ ଆସିପାରୁନି। ଏଇଭଳିଆ ଯଦି 3 ମାସ ଭିତରେ ଆର୍ ଡି ରୋଡ଼ ଗୁଡ଼ାକ ହେବ, ତ ଆମର ଅଲଗା କାମ ଗୁଡ଼ାକ କେମିତି ଏତେ ଶୀଘ୍ର ଖରାପ ହେଇଯିବ? ଆମେ ଯଦି ଏମିତି ରାସ୍ତା ହେଇଛି, କଂକ୍ରିଟ୍ ରାସ୍ତା ଫାଟିକି ଚୁରମାର ହେଇଗଲାନି, ଫାଟିକି ସେଠି ମେଟାଲ ଗୁଡ଼ାକ ଚିପ୍ସ ଗୁଡ଼ାକ ଉଠିଗଲାନି। ଏ 3 ମାସ ଭିତରେ ଯଦି କଂକ୍ରିଟ୍ ରାସ୍ତା ଆର୍ ଡି ରୋଡ଼ରୁ ସେ ମେଟାଲ ଚିପ୍ସ ଉଠିଯିବ, ତେବେ 5 ବର୍ଷ ପାଇଁ ସରକାର କହୁଛନ୍ତି 5 ବର୍ଷ ପାଇଁ ଯାହା କିଛି ହେବ ଆମର କ୍ଷତିପୂରଣ କରିବ, ରାସ୍ତାର ମରାମତି କରିବେ। ଆଉ ଏଇ 3 ମାସ ଭିତରେ ତ ଏମିତି ହେଇଗଲା, ଆଉ ମରାମତି କେବେକୁ କରିବେ ଏ ରାସ୍ତା? ଏମିତି ରାସ୍ତା ଯଦି କାମ ଗୁଡ଼ାକ ହେଉଛନ୍ତି।
ପରିମଳା ପରିଡ଼ା, ଭାତୁଆବେଡ଼ା ଘର ହେଲା ଯାଇକି ଭାତୁଆବେଡ଼ା ପାତି ପଞ୍ଚାୟତ ହେଲା ପାତିଞ୍ଜା, କୁଳିଅଣା ଥାନା ହେଲା ଆମର କୁଳିଅଣା। ତାପରେ ଆମର ଏଇ ଯେଉଁ କମ୍ପ୍ଲିଟ୍ ରାସ୍ତାଟା ରୋଡ଼ କରିଛନ୍ତି, ସେ ରାସ୍ତା ପାଇଁ ଆମର ବହୁତ କମ୍ପ୍ଲେନ୍ ପଡ଼ୁଛି। କାହିଁକିନା ନା ଝିଅ ବୋହୂ ଛୁଆ ପିଲା ସମସ୍ତେ ପଡ଼ି ହୁଣ୍ଟରି ହେଉଛନ୍ତି। ଗାଡ଼ି ମଟର ଆସିବାକୁ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ଯେତେ ଜଲ୍ଦି ପାରୁଛନ୍ତି ଆମର ରାସ୍ତାଟା ରିପେୟାର କରିବା ପାଇଁ ଚାହୁଁଛି ଆମେ। ଆଉ ଆମର ଅବସ୍ଥା ବହୁତ ଇଏ ଖରାପ। ତେଣୁ ଆମର ପୁଲଟା ହେଇଯିବା ବେଳକୁ ଆମକୁ ଟିକେ ସୁବିଧା ହେଇଥିଲା। ତାପରେ ପୁଲ ନ ହେବାର ପୂର୍ବରୁ ବି ଆମେ ବହୁତ ଅସୁବିଧାରେ ଥିଲୁ। କିନ୍ତୁ ସେତିକି ଦେଖିକରି ଆପଣମାନେ ଯେତିକି କରିଦେଇଛନ୍ତି ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ବର୍ତ୍ତମାନ ଯେ ଯେଉଁ ରାସ୍ତାଟା କରିଦେଇଛନ୍ତି ସେତିକି ପାଇଁ ଆମର ବହୁତ ଦୁଃଖ ଲାଗିଲା। 3 ମାସ 2.5 ମାସ ଭିତରେ ଏ ରାସ୍ତା ଯଦି ଏମିତି ହେଇଗଲା, ତାହେଲେ ଆମେ ଆଉ କ'ଣ କରିବା? କାହାକୁ ଆଉ କହିବା? କାହାକି ଆଉ ଆମକୁ କହିବାର ରାସ୍ତା ନାହିଁ। ଆପଣମାନେ ଏଇଟା ଯଦି ଦେଖିକରି ଯଦି କମ୍ପ୍ଲିଟ୍ କରିଦେବେ, ଆମେ ସ୍ୱୀକୃତ ହେଇପାରିବୁ।
ଆପଣଙ୍କ ପରିଚୟ?
ମୋର ନାଁ ଜଗବନ୍ଧୁ ନାୟକ, ଘର ଭାତୁଆବେଡ଼ା। ଆଉ ଏଇ ରାସ୍ତା ଦେଖୁଛନ୍ତି ତ ଆମର କେମିତି ପରିସ୍ଥିତି, ଆମେ ଚାଲିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛୁ। ଆଉ ଆମର ଯେଉଁ ରୋଗୀ କିମ୍ବା ଅନ୍ୟାନ୍ୟ ସବୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଇ ରାସ୍ତା ଏଇ ଫେବୃଆରୀ ଲାଷ୍ଟରେ ତିଆରି ହେଇଥିଲା, କିନ୍ତୁ ଏ ଭାଙ୍ଗି ଚୁଟି ସବୁ ଚୁରମାର ହେଇଗଲାଣି। ଆଉ ଆମେ କେମିତି ଯାତାୟାତ କରିବା ସେଥିପାଇଁ ଆଉ ଆମ ଗ୍ରାମବାସୀ ସମସ୍ତଙ୍କୁ ମାନେ ଆରଡ଼ି ରାସ୍ତା ଯଦି ଏମିତି ହେବ, ତାହେଲେ ସରକାର ଏହାର କିଛି ତତ୍ତ୍ୱାବଧାନ କିଛି କରୁନାହାନ୍ତି। ତେଣୁ ଆମେ ଚାଲିବା ପାଇଁ ବହୁତ ଅସୁବିଧା ପଡ଼ୁଛୁ। ତେଣୁ ଏହାର ଉଚିତ ପଦକ୍ଷେପ ନେଲେ ଆମେ କିଛି ଚିର ଉପକୃତ ହେବୁ ବୋଲି।